ଆଉ କିଛି ସମୟ ପରେ ଉଦ୍ଘାଟିତ ହେବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜିଠୁ ବରଗଡ଼ ସହର ପାଲଟିଯିବ ମଥୁରା ନଗରୀ। ଠିକ୍ ସେହିପରି ଅମ୍ବାପାଲି ପାଲଟିଯିବ ଗୋପପୁର। ଯେଉଁ ଚିରପ୍ରବାହିତ ନଦୀ, ଯେଉଁ ଜିରା ନଦୀ ରହିଛି, ତାହା ଯମୁନା ନଦୀ ପାଲଟିଯିବ। ତ ନିଶ୍ଚିତ ଭାବେ ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ଏ ହେଉଛି ରାଜଦରବାର ପ୍ରସ୍ତୁତ ହୋଇସାରିଲାନି, ରାଜସିଂହାସନ ପଡ଼ିସାରିଲାନି। ଆଉ କିଛି ସମୟ ପରେ ଏଠି କଂସ ମହାରାଜଙ୍କ ହଟ୍ଟହାସରେ କମ୍ପିବ ଏ ମଥୁରା ନଗରୀ। ନିଶ୍ଚିତ ଭାବେ 11 ଦିନ ଧରି ଏଇ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେଉଁ ରହିଛି, ତାହା କେମିତି ଭାବେ ସୁଚାରୁ ରୂପେ ଚଲାଇବେ ସେ ନେଇ କମିଟି ତରଫରୁ ଯେଉଁ ପ୍ରସ୍ତୁତି ରହିଛି ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜଦରବାର ର ଯିଏ ଆବାହକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କେମିତି ପ୍ରସ୍ତୁତି ରହିଛି? ଯେହେତୁ ଏଥର 75ତମ ଧନୁଯାତ୍ରା ଆମେ ପାଳନ କରୁଛେ, ତ କ'ଣ କ'ଣ ରହିଛି ପ୍ରସ୍ତୁତି?
ଆପଣ ତ ଜାଣିଛନ୍ତି, ଏଥର 75ତମ ଧନୁଯାତ୍ରା ମହୋତ୍ସବ ପାଳିତ ହେବ। ସେଇ ଅନୁସାରେ ଯେହେତୁ ଏଇଟା ଡାଇମଣ୍ଡ ଜୁବଲି ଇୟର, ଆମେ ଯେଉଁ ରାଜଦରବାରଟିକୁ ଗୋଟେ ରାଜସ୍ଥାନୀ ମହଲ ହିସାବରେ ପ୍ରସ୍ତୁତ କରିଛୁ, ଯେଉଁଥିରେ କି କେଲକାଟାରୁ କାରିଗରମାନେ ଆସିକରି ଏଇ ମହଲଟା ତିଆରି କରିଛନ୍ତି। ଆପଣ ଦେଖୁଥିବେ ଯେ ମହଲଟି ମୋ ହିସାବରେ ଅତି ସୁନ୍ଦର ହେଇଛି ଏବଂ ସମସ୍ତଙ୍କୁ ଆକର୍ଷଣ କରିବ। ତା ଛଡ଼ା ଆଜି ଯେହେତୁ ପ୍ରଥମ ଦିନ ଉଦ୍ଘାଟନୀ ଉତ୍ସବ ଅଛି, ଆମ ଲୋକାଲ ମାନ୍ୟବର ସାଂସଦ ଆଉ ମାନ୍ୟବର ଆମର ବିଧାୟକ ଆଉ ଆମର ଧନୁଯାତ୍ରା କମିଟିର ଉଭୟ ସଭାପତି, ଏମାନେ ସମସ୍ତେ ଆସିକରି ଏଇ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି। ତେଣୁକରି ଆମେ ଶେଷ ମୁହୂର୍ତ୍ତର ମାନେ ସବୁ କାମ ଶେଷ କରୁଛୁ ଆଉ ଯଥାସାଧ୍ୟ ଆମେ 7ଟା ପର୍ଯ୍ୟନ୍ତ ଏଇ ମହଲଟିକୁ ପୁରା ତିଆରି କରିବୁ ଯେ ଯେପରି 75ତମ ଧନୁଯାତ୍ରା ମହୋତ୍ସବ ଆଜି ସନ୍ଧ୍ୟା 7ଟାରେ ଉଦ୍ଘାଟିତ ହେବ।
ଯେହେତୁ ଏ ରାଜଦରବାର କେତେ ଜଣ କାରିଗର ଲାଗି ଏଟାକୁ ତିଆରି କରିଛନ୍ତି?
ଆମର ଏଠି ମେନ୍ ଡେକୋରେଟର ହେଲେ ଏମ୍ ମାନେ ଇଭେଣ୍ଟ, ଆଉ ସେ 20 ଜଣ କାରିଗର କଲିକତାରୁ ମଗେଇଛନ୍ତି। ତା ଛଡ଼ା ତାଙ୍କର ଲୋକାଲ 12 ଜଣ ଅଛନ୍ତି। 32 ଜଣ କାରିଗର ଏଠି ଏଇ ମହଲଟିକୁ ବିଗତ 20-21 ଦିନ ହେଲାଣି ତିଆରି କରିବାରେ ଲାଗିଛନ୍ତି। ଆଉ ମୁଁ ଭାବୁଛି ଏ ବର୍ଷ ସବୁଥିରୁ ସବୁ ବର୍ଷ ଠାରୁ ଆକର୍ଷଣୀୟ ରାଜମହଲଟି ହେଇଛି।
ନିଶ୍ଚିତ ଆଉ ଜଣେ ଅଛନ୍ତି, ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆମେ ହୀରକ ଜୟନ୍ତୀ ପାଳନ କରୁଛୁ, କେତେ ଉତ୍ସାହିତ ଆପଣମାନେ?
ବହୁତ ଉତ୍ସାହିତ ଆଜ୍ଞା। ଦେଖନ୍ତୁ, କରୋନା ଲାଗି ବୋଲିକି 2 ବର୍ଷ ତ ବନ୍ଦ ରହିଲା। 2 ବର୍ଷ ବନ୍ଦ ରହିଲା ବେଲେ ମନ୍ଦିର, ମସଜିଦ, ଯାହା କିଛି ଯେ ଯାତ୍ରା ସବୁ କିଛି ବନ୍ଦ ଥିଲା। ଏ ବର୍ଷ ଯେହେତୁ 2 ବର୍ଷ ପରେ ଆମର ଧନୁଯାତ୍ରା ହେଉଛି, ଲୋକ ବହୁତ ଖୁସିର ମାହୋଲ ମନାବାର ତାନେ ମାନେ ଦେଖବାର୍ ଲାଗି ବହୁତ ଆକର୍ଷିତ ଅଛନ୍ ଆଉ ତାହାକୁ ବହୁତ ଆନନ୍ଦ ଲାଗ୍ବା ତାନେ ଆମର ଏଇ ଧନୁଯାତ୍ରାକେ ଆସିକି ଦେଖବାର୍ ଲାଗି।
ସାର୍, ଏଥର ରାଜଦରବାର କେମିତି ଲୋକ ଆସୁଛି?
ନାଇଁ ଆଜ୍ଞା, ଧନୁଯାତ୍ରା ବହୁତ ଦିନ ହେଲା, 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଏ ବର୍ଷ 75ତମ ଜୟନ୍ତୀ ପାଳନ ହେବା। ଏଥର ବହୁତ ଜାକଜମକରେ ଧନୁଯାତ୍ରା ହେବା। ଆଉ ଏ ଗୁଣ ଦାଦା ଘର, ନନ୍ଦୀ ଦାଦା ଘର ଅଛନ୍, ସମସ୍ତେ ଲାଗି ପାଡ଼ିକି ସମସ୍ତେ ଏଇ ଦରବାରଟା ତିଆରି କରିଛନ୍। ଆଉ ସମସ୍ତେ ପୂର୍ବରୁ ତମେ ଇଏ ସ୍ଥାନରେ ଅଛୁ ଆମେ, ଆଉ ଧନୁଯାତ୍ରା ଭଲ ଭାବେ ହେବା ବୋଲି ଆମେ ଆଶା କରୁଛୁ। ଆରୁ
ନିଶ୍ଚିତ ଭାବେ ଯାହା ଆମେ ଶୁଣୁଥିଲୁ, ଯେହେତୁ କରୋନା କାଳ ପାଇଁ 2 ବର୍ଷ ବନ୍ଦ ରହିଥିଲା ଏ ଧନୁଯାତ୍ରା, ତେବେ ଚଳିତ ବର୍ଷ 75ତମ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କମିଟି ତରଫରୁ ଅନୁଷ୍ଠିତ କରାଯାଉଛି, ତେବେ ହୀରକ ଜୟନ୍ତୀ ଭାବେ ତାକୁ ପାଳନ କରାଯାଉଛି। ତେବେ ରାଜା ବି ପ୍ରସ୍ତୁତ, ରାଜଦରବାର ବି ପ୍ରସ୍ତୁତ, ସମସ୍ତେ ଚାହିଁ ବସିଛନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ ଉଦ୍ଘାଟନ ହେବ ଏଇ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଅନନ୍ତ ମଟାରୀ, କନକ ନ୍ୟୁଜ୍।